ସି.ଭି. ରମଣ ଗ୍ଲୋବାଲ୍ ୟୁନିଭରସିଟିର ଜି-20 ଜନଭାଗିଦାରୀ ଅଭିଯାନ ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ସି.ଭି. ରମଣ ଗ୍ଲୋବାଲ୍ ୟୁନିଭରସିଟି ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ ବିଭାଗ ଦ୍ୱାରା ଜି-20 ଜନଭାଗିଦାରୀ ଅଭିଯାନ ଢେଙ୍କାନାଳ ସୂର୍ଯ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନର ଏକ ଅଂଶ ଭାବରେ ବିଶ୍ୱବିଦ୍ୟାଳୟ ଢେଙ୍କାନାଳରେ ଏକ ଯୁବମେଳା ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟ, ଆଇଟିଆଇ, ପଲିଟେକ୍ନିକ୍ସ, ଇଞ୍ଜିନିୟରିଂ କଲେଜ ଓ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସି.ଭି. ରମଣ ଗ୍ଲୋବାଲ୍ ୟୁନିଭରସିଟିର କୁଳପତି ପ୍ରଫେସର ସୁଧୀନ୍ଦ୍ରନାଥ ପଣ୍ଡା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସ୍ଡିସି ରାଜ୍ୟ ଏନଗେଜମେଣ୍ଟ ଅଫିସର କାର୍ଯ୍ୟର ଭବିଷ୍ୟତ ପାଇଁ ସେ ଦକ୍ଷତା ଭିତ୍ତିକ ଶିକ୍ଷାର ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି। କାର୍ଯ୍ୟକ୍ରମରେ ଯୁବ ଉଦ୍ୟୋଗୀ ଉକ୍ସାଲ କୁମାର, ଫିଟେକ୍ଟର ସିଇଓ ଏବଂ ସିଇଓ ଶାଶ୍ୱତ ନନ୍ଦ, ସିଇଓ ମାଇଣ୍ଡ ରାଡିଓ ଏଲ୍ଏଲ୍ପିକୁ ସମ୍ମାନିତ କରାଯାଇଥିଲା।
ସ୍ମୃତିରଞ୍ଜନ ବିଶ୍ୱାଳ, ଷ୍ଟେଟ୍ ହେଡ୍, ଏନ୍ଏସ୍ଡିସି ଓଡ଼ିଶା।
ଆଜି ଯେଉଁ ୟୁଥ୍ ଫେୟାର ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଆଜ୍ଞା, ଆପଣ ଜାଣିଛନ୍ତି, ଜି-20 ପାଇଁ ଭୁବନେଶ୍ୱରରେ ଏଜୁକେସନ୍ ୱାର୍କିଂ କମିଟିର ମିଟିଂ ଯାହା 26ରୁ 28 ହେବ, ସେଥିପାଇଁ ଜନଭାଗିଦାରୀ ଇଭେଣ୍ଟ ନାଁରେ 1 ତାରିଖ, ଏପ୍ରିଲ 1 ଉତ୍କଳ ଦିବସ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହୋଇଥିଲା। ଆଉ ସି.ଭି. ରମଣ ଗ୍ଲୋବାଲ୍ ୟୁନିଭର୍ସିଟି ତରଫରୁ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ଆଉ ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ସେମାନଙ୍କ ୱିନରମାନଙ୍କୁ ଫେଲିସିଟେଟ୍ କରିବା ଆଉ ଫ୍ୟୁଚର୍ ଅଫ୍ ୱାର୍କସ୍ ଯାହା ଅଛି ଥିମ୍, ସେ ବିଷୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ୟୁଥ୍ ଫେୟାରର ଆୟୋଜନ କରାଯାଇଥିଲା। ଏଥିରେ ଏଇ କିଛି ଦିନ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ କମ୍ପିଟିସନରେ ଭାଗ ନେଇଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
I'm Doctor Tanmay Badpanda, C.V. Raman Global University ପକ୍ଷରୁ ଆଜି ଆମର ଏଠି ୟୁଥ୍ ଫେୟାର ଆୟୋଜନ କରାଯାଇଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଏହି ୟୁଥ୍ ଫେୟାରଟି ଆମେ ଜି-20 ଆୱାରନେସ୍ ପ୍ରୋଗ୍ରାମ୍ ରିଲେଟେଡ଼୍ ଏଇ ୟୁଥ୍ ଫେୟାରଟି କରାଯାଇଛି। ଢେଙ୍କାନାଳ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ବହୁତ ସାରା events like essay competition, quiz competition, debate competition, elocution, sports program ସବୁ ଆୟୋଜନ କରାଯାଇଥିଲା। ତା'ର ସବୁ ୱିନରମାନଙ୍କୁ ଆମର ଏଠି ଫେଲିସିଟେଟ୍ କରାଯାଇଛି। ୟା ଛଡ଼ା ଆମର ଗୋଟେ ଏକ୍ଜିବିସନ୍ ପ୍ରୋଗ୍ରାମ୍ କରାଯାଇଛି Industry 4.0 and water technology ଉପରେ, ଯେଉଁଥିରେ ବିଭିନ୍ନ school, ITI, polytechnic and engineering ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ ଏବଂ ସେଇ ଏକ୍ଜିବିସନ୍ରୁ ସେମାନେ AR VR ଉପରେ ମଧ୍ୟ ବହୁତ ଜ୍ଞାନ ଏକ୍ୱାୟାର କରିଥିଲେ। ଏହା ସହିତ ଆମର ଗୋଟେ ପ୍ୟାନେଲ୍ ଡିସ୍କସନ୍ ମଧ୍ୟ ରଖାଯାଇଥିଲା, ୱାର୍କ ଫର୍ ଫ୍ୟୁଚର୍, ଯେଉଁଥିରେ ବେସିକାଲି ଏଣ୍ଟରପ୍ରିନରସିପ୍ ଆଣ୍ଡ ଷ୍ଟାର୍ଟଅପ୍ ଉପରେ ଆମର ଡିସ୍କସନ୍ ହେଇଥିଲା। ଆମେ ଆଶା କରୁଛୁ ଏଇ ୟୁଥ୍ ଫେୟାରଟା ୟୁଥ୍, ଷ୍ଟୁଡେଣ୍ଟ ଆଣ୍ଡ କଲେଜେସ୍ ମାନଙ୍କ ପିଲାଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବ ଏବଂ ସେମାନେ ମଧ୍ୟ ଅନୁପ୍ରାଣିତ ହେବେ କେମିତି ନ୍ୟାସନାଲ୍ ବା ଗ୍ଲୋବାଲ୍ ଇସ୍ୟୁକୁ ସ୍କିଲ୍ ବା ଏଣ୍ଟରପ୍ରିନରସିପ୍ ପରେ କେମିତି ସଲ୍ଭ କରିପାରିବେ।
I, Adesha from Synergy Group of Institution. I have participated in debate competition in G20 organized by C.V. Raman Global University. This was a grand event and all the participants of the Dhenkanal district such as KV, JNB, Synergy, and it was a grand success. Thank you.
ମୁଁ ଉତ୍ପନ୍ନା ଲକ୍ଷ୍ମୀ, ଜବାହର ନବୋଦୟ ବିଦ୍ୟାଳୟ ସରାଙ୍ଗରୁ ଆସିଛି। ଏଠି ମୁଁ ଆମ ସ୍କୁଲରେ ବହୁତ ଜଣ ଛାତ୍ରଛାତ୍ରୀ ଆମର ସ୍ପିଚ୍ କମ୍ପିଟିସନ୍ରେ ନେଇଥିଲେ, ତ ସେଇଥିରେ ମୁଁ ଏଲୋକୁସନ୍ କମ୍ପିଟିସନ୍ ବି ନେଇଥିଲି। ଇମ୍ପାକ୍ଟ ଟପିକ୍ ଥିଲା "Impact of digital economy on my life"। ଆଉ ସେଥିରେ ମୁଁ ଫାର୍ଷ୍ଟ ପୋଜିସନ୍ ପାଇଯାଇଛି। ତ ଆଗକୁ ବି ଆହୁରି ଆମର ଅନେକ ପ୍ରୋଗ୍ରାମ୍ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ, ସେଥିରେ ମଧ୍ୟ ଆମେମାନେ ପାର୍ଟିସିପେଟ୍ କରୁଛୁ। ଆଉ ଆଗକୁ ମଧ୍ୟ ଆମର ଲକ୍ଷ୍ୟ ଅଛି କି ଆମର ବହୁତ ପିଲା ଏଇ ଜି-20 ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିକି ଆଗକୁ ଯିବେ।
ନମସ୍କାର, ମୁଁ ଆୟୁଶ୍ରୀ ମହାନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳରୁ। ଆମ ସ୍କୁଲରେ ବିଭିନ୍ନ ପ୍ରକାର ଜି-20 ପାଇଁ କମ୍ପିଟିସନ୍ ସ୍କୁଲରେ ହେଇଛି। ଏଲୋକେସନ୍, ସ୍ପିଚ୍, ରଙ୍ଗୋଲି, ଡିବେଟ୍, କୁଇଜ୍ ବିଭିନ୍ନ ପ୍ରକାର ହେଇଛି। ପିଲାମାନଙ୍କୁ ବହୁତ ଉତ୍ସାହ କରାହେଉଛି, ଜି-20 ବିଷୟରେ ଜଣାଯାଉଛି ଆଉ ଆମେ ବି ବହୁତ ସହଯୋଗରେ ପାର୍ଟିସିପେଟ୍ କରୁଛୁ ଏଥିରେ ସବୁରେ। ଆଉ ଏଇଠି ସୂର୍ଯ୍ୟ ହୋଟେଲରେ ଗୋଟେ ୟୁଥ୍ ଫେୟାର୍ ହେଇଥିଲା, ଯେଉଁଥିରେ କି ସବୁ ପ୍ରାଇଜ୍ ୱିନର୍ସମାନଙ୍କୁ ଉତ୍ସାହ କରାହେଉଛି, ତାଙ୍କୁ ମୋଟିଭେଟ୍ କରାହେଉଛି। ଧନ୍ୟବାଦ।